ତେବେ ଚାଲ, ଆରମ୍ଭ କର, ଆରମ୍ଭ କର, ଖାଇଦେବେ, ଖାଇଦେଇକି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ତ ଭ୍ଲଗ୍ଟା ଯାଉଛି ବହୁତ ଲେଟ୍ରେ, କିନ୍ତୁ ଲେଟ୍ରେ ହଉ ପଛେ ଆପଣ ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ଆଜି ପିଲାଙ୍କର ଓଷା, ସେଥିପାଇଁ ମୁଁ ଲାଗି ପଡ଼ିଲିଣି ମୋ ଡ୍ୟୁଟିରେ। ମାନେ ଏପର୍ଯ୍ୟନ୍ତ କହିବାକୁ ଗଲେ ସକାଳ ଭଲରେ ପାଇନି। 5ଟା 20ରୁ ଉଠିକି ମୁଁ ଏବେ ତାଙ୍କ ଖାଇବା ପିଇବା ପ୍ରିପାରେସନରେ ଲାଗି ପଡ଼ିଛି। ତ ଆଜି ସେମାନଙ୍କର ଡିମାଣ୍ଡ ଥିଲା ଯେ ପୁରୀ ଖାଇବୁ। ତ ପୁରୀ ଆଉ ଏଇଟା ହେଉଛି ବୁଟ ଡାଲି, ଆଳୁ ଆଉ ଅମୃତଭଣ୍ଡାର ତରକାରୀ। ତ ଏମିତି ତାଙ୍କ ପସନ୍ଦର ଜିନିଷ ଆଜି ମୁଁ ବନାଉଛି। ସେ ବି କାଲିଠୁ ମୋତେ ବରାଦ ଦେଇ ଦେଇଥିଲେ ଯେ ଏଇଟା ବନେଇବୁ। ଆଉ ପୁରୀ ଗୁଳା କରିକି ରଖିଦେଇଛି, ମାନେ ଅଟା ଗୁଳା କରିକି ରଖିଦେଇଛି। ଆଉ ଫାଇନାଲି ତାଙ୍କ ପାଇଁ ଏବେ ବେଲାବେଲି କରିଦେଉଛି। ତାପରେ ଆଉ ଗୋଟେ କଥା ରହିଲା, ତ ସବୁଦିନ ତ ଓଷା କରୁନାହାନ୍ତି, କାଁ ଭାଁ ଓଷା କରୁଛନ୍ତି। ଆଉ ତାଙ୍କ ପସନ୍ଦର କଲେ ପିଲାମାନଙ୍କର ମନ ଖୁସି, ମାଆର ବି ମନ ଖୁସି। କାହିଁକିନା ହଁ, ମୋ ପୁଅ ଏଇଟା କି ଏଇଟା କହିଥିଲା, ତ ଖାଇବ ନେବ, ତ ମା ବହୁତ ଖୁସି ହେଇଯାଏ। ପିଲାମାନଙ୍କୁ କରିକି ଦେବାର ଯେଉଁ ଆନନ୍ଦ ନା, ସେଇଟା କେବଳ ମା ହିଁ ଫିଲ୍ କରିପାରେ। ତେଣୁ ତାଙ୍କ ସକାଳର ମାନେ ଅବିକା ମୁଁ ରେଡ଼ି କରିଦେଉଛି ସବୁକିଛି। ଶୋଇଛନ୍ତି ଦୁଇ ଭାଇ ଯାକ, ଶୋଇକି ଉଠିଲେ ପୁଣି ଗାଧେଇବେ। ଆଉ ଠାକୁର, ମୁଁ ପୁଣି ଗାଧେଇନି ନା, ଅଗାଧୁଆ ତାଙ୍କ ପାଇଁ ଆଗ ଖାଇବା ତିଆରି କରିଦେଉଛି। ତ ମୁଁ ଗାଧେଇବି, ଗାଧେଇ ସାରିଲା ପରେ ପୁଣି ଠାକୁରଙ୍କ ପାଖରେ ନାଗି ଭୋଗ କରିବି, ତାପରେ ଠାକୁର ପୂଜା କରିବି। ଘରେ ପୁଣି ଯେଉଁମାନେ ଧୂପ ଦିଆ ଦେଇ ସାରିଲା ପରେ ପୁଅମାନଙ୍କୁ ଉଠେଇବି। ଆଜି କାମ ଏତକ ମୋର। ବୋଉ ସଦାବେଳେ ଠାକୁର ପୂଜା କରନ୍ତି, କିନ୍ତୁ ସେ ଏତେ ସକାଳୁ ସେ ନାହିଁ କଲେ, ମୁଁ ସକାଳୁ ଉଠିକି କରିପାରିବିନି। ତ ସେଇଥିପାଇଁ ମୁଁ ଚାଲିଲି, ମୁଁ ମୋର କରିଦେଇକି ପିଲାମାନଙ୍କୁ ଉଠେଇଦେବି। ଉଠେଇକି ସେମାନଙ୍କୁ ଦାନ୍ତପତ୍ର ଘଷେଇକି ଗାଧୁଆ ପାଧୁଆ କରିଦେଇକି ତାପରେ ନାଗି ଭୋଗ ଯେଉଁ କରିଥିବି ତାକୁ ଖୁଆଇ ଦେଇକି ସ୍କୁଲକୁ ଛାଡ଼ିଦେବି। ଆଉ ତେବେ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ୟା ଭିତରେ ପୁରୀ ବି କରିବା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ତରକାରୀ ଦେଖନ୍ତୁ ସିଝେଇକି ରଖିଦେଇଥିଲି। ଆଉ ତରକାରୀରେ ତ ଆଜି ପିଆଜ, ଅଦା, ରସୁଣ କିଛି ପଡ଼ିବନି, କିନ୍ତୁ ଅଦା କଞ୍ଚା ଲଙ୍କା ଛେଚିକି ଆଉ ସେଥିରେ ଟମାଟୋ ପକାଇ ଦେଇକି ବାସ୍ ତାକୁ ସେଇ ମାନେ ସେତିକି ଛୁଙ୍କ ଦେବି। ଆଉ ହାଲକାରେ କରିବି, ରାଗ କିଛି କରିବିନି, ପୁରା ତେଲ ମସଲା ବି କମ୍। ତ ଏଠି ବସି ଯାଇଥିଲା ବୋଲି ଗରମ ପାଣି ଦେଇଦେଉଛି। ଆଉ ଏମିତି ଗରମା ଗରମ ମାନେ ପୁରୀକୁ ଏମିତି ବୁଟ ଡାଲି ତରକାରୀ କିଏ ଖାଇଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଭୋଜି ଭାତରେ ତ ନିହାତି ଖାଇଥିବେ। ଆଉ ଟିକେ ବହଳିଆ ବହଳିଆ ତରକାରୀ ହେଲେ ନା ବଢ଼ିଆ ଲାଗେ। ତ ମୁଁ ଟିକେ ପତଳା କଲି ପିଲାମାନେ ଖାଇବାକୁ, ଆଉ ସେମାନଙ୍କୁ ଟିକେ ପତଳା ତରକାରୀ ଭଲ, ଯାହାହେଲେ ପୁରୀ ହଉ, ରୁଟି ହଉ କିମ୍ବା ପରଟା ହଉ ଖାଇଲା ବେଳକୁ। ଆଉ ଏଠି ଦେଖନ୍ତୁ ଅଦା କଞ୍ଚା ଲଙ୍କା ତାକୁ ଛେଚି ଦେଇକି ଆଉ ଜିରା ଟିକେ ଫୁଟଣ ଦେଲି, ଅଦା କଞ୍ଚା ଲଙ୍କା ଛେଚି ଦେଲି, ତା ଉପରେ ଦେଇଦେଲି କାଟି ରଖିଥିବା ଟମାଟୋ, ବାସ୍ ଏତିକି। ଆଉ ଅଳ୍ପ ଟିକେ ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସେରା ତ ସେମିତି ପଡ଼ିବ। ଆଉ ବାସ୍ ଏତିକି, ଆଉ କିଛି କରିବିନି। ତାକୁ ଛୁଙ୍କ ଦେଇ ଦେଇକି ଡାଇରେକ୍ଟ ମୁଁ ମାନେ ଛୁଙ୍କଟା ଦେଇଦେବି ସେ ତରକାରୀ ଉପରେ, ବାସ୍ ଆମର ରେଡ଼ି ହେଇଯିବ ବୁଟ ଡାଲି ତରକାରୀ ଆଉ ଗରମା ଗରମ ପୁରୀ। ତ ଏସବୁ କାମ କରିବି, କରିକି ଯାଇକି ଗାଧେଇବି, ଗାଧେଇ ସାରିକି ପିଲାମାନଙ୍କୁ ମାନେ ଠାକୁର ପୂଜା କରିସାରିଲା ପରେ ଯାଇକି ପିଲାମାନଙ୍କୁ ଡାକିବି। ତ ଏମିତି ହେଉଛି ଜଞ୍ଜାଳ। ଆଉ ଓଷା ଉପାସ ଦିନରେ ନା ପିଲାମାନଙ୍କ ପାଇଁ ମାନେ ଅଧିକ ଟିକେ ଓରିଡ଼ ହେଇଯାଏ, ଅଧିକ ଟିକେ ଟେନସନ୍ ହେଇଯାଏ, କାହିଁକିନା ମୋ ଦେହଟି ବି ଖରାପ, ଦାନ୍ତ ବି ଏବେ ଉପାଡ଼ିଛି, ସେଟା ବି ଖାଇ ପିଇ ପାରୁନି ଯେ ମୋତେ ଟିକେ ପେନ୍ ହେଉଛି। ତ ସବୁ ଟିକେ ଭାବିକି ତଥାପି ମୋତେ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ୁଛି। ତ ଆଉ ୟା ଭିତରେ ଗାଧୁଆ ପାଧୁଆ ମୁଁ ସାରିଦେଲିଣି। ପିଲାମାନେ କିନ୍ତୁ ଶୋଇଛନ୍ତି, ଉଠେଇନି। ମୁଁ କହିଲି ନାଇଁ, ଉଠିବେ ଯଦି ଇଏ ଇଆଡ଼େ ଧାଇଁବ, ସିଏ ସିଆଡ଼େ ଧାଇଁବ, ଗଣ୍ଡଗୋଳ ହେବେ, ମାଡ଼ପିଟି ହେବେ। ତେଣୁ ମୁଁ ମୋ କାମ ସାରି ଦେଇକି ସେମାନଙ୍କୁ ଡାକିବି। ତ ବୋଉ ଫୁଲ ତୋଳିକି ଆଣିଥିଲେ ହାରି। ମୁଁ କହିଲି ଆଜି ମୁଁ ପୂଜା କରିଦେଉଛି। ନା, ତୁ ସବୁ କରିବୁ? ମୁଁ କହିଲି ହଁ, ତମେ ତ ସକାଳୁ ଉଠିକି ନାହିଁ କଲ। ଆଉ ସେ ଟିକେ ମାନେ ତାଙ୍କ ଗାଧୁଆ ହେଉଛି 10ଟା, ସେ 10ଟା ବେଳକୁ ଗାଧେଇବେ, ତାପରେ ଠାକୁର ପୂଜା କରିବେ। ମୁଁ କହିଲି 10ଟା ବେଳକୁ ଯଦି ଗାଧେଇବ, ପିଲାମାନେ ତ ସକାଳୁ ଖାଇକି 9ଟା 9:30 ଭିତରେ ସ୍କୁଲକୁ ବାହାରିକି ଯିବେ।
ଆଉ ତାହେଲେ ନାଗି ଭୋଗ ହେବ କେତେବେଳେ? ସେମାନେ ତ ସ୍କୁଲ ଯାଇଥିବେ ହାରି, କ'ଣ ଏମିତି ଖାଇକି ଯିବେ କି? ଯାହାହେଲେ ଗୋଟେ ଓଷାଟେ କରୁଛନ୍ତି, କିଛି ତ ପୁଣି ଗୋଟେ ବାରଣ ଦରକାର ନା। ତ ସେଇଥିପାଇଁ ମୁଁ ଆଜି ଓଷା ଇଏ ପୂଜା ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ମୁଁ ହିଁ ଆଜି ଠାକୁରଙ୍କ ପୂଜା କରିଦେଉଛି, ତାପରେ ନାଗି ଭୋଗ କରିବି। ଆଉ ଆମର ଏପଟେ ନା ଗଣେଶ ଠାକୁରଙ୍କୁ ଯିଏ ଯିଏ ତାଙ୍କ ମନ, ସେମାନେ ଘରେ ପ୍ରତିଷ୍ଠା କରନ୍ତି, କିନ୍ତୁ ଆମର ଠାକୁର ଘରେ ଫଟୋ ଥିଲା। ଆଉ ପିଲାଙ୍କର ବହି ଖାତା ଆଉ ପେନସିଲ୍, ମାନେ ଜେମେଟ୍ରି ବକ୍ସ, ଏମିତି ସବୁ ମୁଁ ନେଇ ଆସିଥିଲି। ଆଉ ସେଗୁଡ଼ା ସବୁ ନା ସଜ ବସେ। ତ ଏମିତି ଆମେ ବହି ଖାତା ପତ୍ର ଆଣିକି ତାକୁ ତା ଉପରେ ଫୁଲ ଚନ୍ଦନ ମାରିକି ଆଉ ଠାକୁରଙ୍କ ନାଁରେ, ଗଣେଶ ଠାକୁରଙ୍କ ନାଁରେ ସେଇଟା ସମର୍ପିତ କରିକି ତାକୁ ଟିକେ ପୂଜାପୂଜି କରୁ। ପୂଜା କରିଦେଇକି ତାପରେ ମାନେ ନାଗି ଭୋଗ ସେଇଠି କରିକି ପିଲାଙ୍କୁ ଭୋଗ ଦିଉ। ତାପରେ ଦେଖନ୍ତୁ ମୋ ଠାକୁର ଘର କେମିତି ଦିଶୁଛି ଆଜି, ନିହାତି କମେଣ୍ଟ କରି କହିବେ। ଫୁଲରେ ପୁରା ଠାକୁରଙ୍କୁ ସଜେଇ ଦେଇଛି। ଆଉ ବାରିପଟେ ଏରା ସବୁ ଏମିତି ମନ୍ଦାର ଫୁଲ ହେରିକା ସବୁ ଫୁଟୁଛି। ମନ୍ଦାର ଫୁଲ, ଅପରାଜିତା ଫୁଲ, ଗୋଲାପ ଫୁଲ ସବୁ ମୁଁ ଗଛ ଲଗେଇ ଦେଇଥିଲି ବାରିପଟେ, ତ ସବୁ ଫୁଟୁଛି, ନେଇ ଆସିଥିଲେ ବୋଉ। ଏପଟେ ଦେଖନ୍ତୁ, ପିଲାଙ୍କ ସଜ ପାଇଁ ବହି ଖାତା ଆଉ ପେନସିଲ୍, ସ୍କେଲ୍, ମାନେ ଜେମେଟ୍ରି ବକ୍ସଟା ପୁରା ମୁଁ ଆଣିଛି ହାରି। ଏମିତି ଠାକୁରଙ୍କ ମାନେ ଆସ୍ଥାନ ତଳକୁ ରଖିଦେଇଛି ସବୁ। ଆଉ ତାକୁ ବି ଫୁଲ ଧୂପ ଦେଇକି ତାକୁ ପୂଜା କରିବି। ଆଉ କଦଳୀ, ଆଉ ବାଡ଼ିରୁ କଦଳୀ ପତ୍ର ସବୁ ଆଣିଥିଲି, ଆଉ ତାକୁ ମାନେ ଭୋଗ ସବୁ ବାଢ଼ିବି ବୋଲି। ଆଉ ସବୁ ମୁଁ ଆରେଞ୍ଜମେଣ୍ଟ କରିକି ରଖିଦେଇଛି। ବାସ୍, ଠାକୁର ପୂଜା ସରିଲା, ସେଟା ନାଗି ଭୋଗ କରିଦେବି, ତାପରେ ପିଲାମାନଙ୍କୁ ଉଠେଇବି। ଆଉ ଦେଖନ୍ତୁ, ଏଇଭଳି ଭାବରେ ଆମେ କରୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ତ ମୋ ପୂଜା ତ ସରିଲା, ଏବେ ପିଲାମାନଙ୍କ ପାଳି। ସାଙ୍ଗମାନଙ୍କୁ ଗାଧୁଆ ପାଧୁଆ ସାରି ଦେଇକି ଉଠେଇଲି। ଉଠେଇକି ଦାନ୍ତପତ୍ର ଘଷେଇକି ଦୁଇ ଜଣ ଯାକ ଗାଧେଇଲେ। ଗାଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେଣି। ମୁଁ କହିଲି ଯାହାରି ଠାକୁରଙ୍କ ଘରେ ନାଗି ଭୋଗ କରିକି ସବୁ ରଖିଦେଇଛି, ମୁଣ୍ଡିଆ ମାରିବ ଠାକୁରଙ୍କୁ ଆଉ କହିବ ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ। ତାପରେ ଆସିବ ନାଗି ଭୋଗ ପାଇକି ଆଉ ପୁରୀ ତରକାରୀ କରିଦେଇଛି, ଖାଇକି ସ୍କୁଲ ଯିବ। ଦୁଇ ଜଣ ଯାକ ଭାରି ଖୁସି, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଗରୁ ତ ଆପଣମାନଙ୍କୁ ଦେଖାଉଥିଲି। ତ ସାନ ପୁଅର ପ୍ୟାଣ୍ଟଟା ଥିଲା, ବଡ଼ ପୁଅର ଉପର ଟି ସାର୍ଟଟା ଥିଲା। ବଡ଼ ପୁଅର ଜିନ୍ସଟା ଅଛି, ସାନ ପୁଅର ଉପର ଟି ସାର୍ଟଟା ଆସିଛି। ତ ଏମିତି କେମିତି ଲାଗୁଛି ମୋତେ କହିବେ। ମୋ ବଡ଼ ପୁଅ ପୁରା ମାନେ ବ୍ଲାକ୍ ବ୍ଲାକ୍ ଆଉ ବ୍ଲାକ୍ ଜିନ୍ସକୁ ବ୍ଲାକ୍ ଟି ସାର୍ଟ ଆଉ ମୁଣ୍ଡିଆଟେ ସେ ମାରିଦେଲା। କିନ୍ତୁ ମୋ ବଡ଼ ପୁଅର ଏତକ ଅଛି, ଯୁଆଡ଼େ ଯାହା କଲେ ଗଲେ ଆଇଲେ ଠାକୁରଙ୍କୁ ମୁଣ୍ଡିଆ ମାରିଲେ, ସମସ୍ତଙ୍କୁ ମୁଣ୍ଡିଆ ମାରେ। ଏପଟେ ବାହାରକୁ ଯାଇକି ତା ବୁଢ଼ୀ ମାଆଙ୍କୁ ସେ ମୁଣ୍ଡିଆ ମାରୁଛି। ଆଉ ସାନ ପୁଅର ହେଉଛି ଗ୍ରୀନ୍ ସାର୍ଟକୁ ଗ୍ରୀନ୍ ପ୍ୟାଣ୍ଟ। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ୟା ପରେ ନାଗି ଭୋଗ ଯେଉଁ କରିଥିଲି ଦୁଇ ପୁଅଙ୍କୁ ଦେଇଦେଲି, ସେମାନେ ଖାଇଲେ। ଖାଇସାରିବା ପରେ ଏବେ ଚାଲିଲି ପୁରୀ ତରକାରୀ ନେଇ ଆସିବି, ପିଲାମାନେ ପେଟେ କରିକି ଖାଇବେ, ତାପରେ ଯିବେ ସ୍କୁଲକୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ତ ଏବେ ଚାଲ, ଆରମ୍ଭ କର, ଆରମ୍ଭ କର, ଖାଇଦେବେ। ଖାଇଦେଇକି 9ଟା ବେଳକୁ ପୁରା ଗାଡ଼ି ଆସିବ, 9:30। ଆଉ 8ଟା ପରେ ହେଲାଣି, ଖାଇଦିଅ। ଆଉ ସାଉଣ୍ଡ କମା। ଇଆଡ଼େ ଆସ, ଇଆଡ଼େ ଆସ, ଆଗ ଖା, ଖାଇଦିଅ ଆଗ। ଖାଇଦେଇକି ସ୍କୁଲ ଗଲା ପରେ ସେ ମୋର ଫ୍ରି ସବୁ, ଆଉ କିଛି କାମ ନାହିଁ। ତରକାରୀ ତ ଏକାଥରେ କରିଦେଇଛି, ଭାତ ଖାଲି ରାନ୍ଧିବି ଆଉ କଖାରୁ ଫୁଲ ଯୋଡ଼ି ଭାଜିବି। ଖା। ଆଉ ମୁଁ ଏଠି ରଖିଛି କାଲିର ରୁଟି, ରୁଟି ଦୁଇପଟ ଖାଇଦେବା, ଯିବା କାମରେ ଲାଗି ପଡ଼ିବା। ଆଉ ୟା ଭିତରେ ପିଲାମାନେ ବି ପଳେଇଲେଣି ସ୍କୁଲକୁ। ଆଉ ସାନକୁ ଆଜି ଭାରି ହଇରାଣ କଲା। ଯେଉଁ ଡ୍ରେସ୍ ଆଣିଥିଲା ପିନ୍ଧିଲା, କହିଲା ମୁଁ ଗ୍ରୀନ୍ କଲର୍ ପିନ୍ଧିବି, ପୁଣି ପଛରେ କହିଲା ନା ନାଇଁ, ମୁଁ ଏଇଟା ପିନ୍ଧିବିନି। ହଇରାଣ କଲା, କାନ୍ଦି କାନ୍ଦିକା ଯାଇଛି ସ୍କୁଲ, ଭଲ ଲାଗୁନି କିଛି। ଆଉ ମୁଁ ତ ସକାଳୁ କରିଦେଇଥିଲି ବୁଟ ଡାଲି ତରକାରୀ। ଆଉ ଏପଟେ ଆଜି ପୁଣି କଖାରୁ ଫୁଲ ଯୋଡ଼ି ଆସିଥିଲା ବାରିରୁ, ଆଉ କଖାରୁ ଫୁଲ ଆଳୁ ତାକୁ ଭଜା କରିଦେବି, ଆଉ ଶୁଖୁଆ ଭଜା ଅଛି, ତ ସେଇଆ ଲାଗି ଆଜି ଖିଆ ହେବ, ଆଉ କିଛି ରୋଷେଇ କରିବିନି। ଆଉ ଭାତ ବସେଇ ଦେଲିଣି, ପିଲାମାନଙ୍କ ପାଇଁ ପୁରୀ କରିକି ଥୋଇଛି, ସେ ତାଙ୍କର ଖାଇବେ ଆଜି। ଆଉ ଟିକେ ଭାତ ବସେଇ ଦେଲିଣି, ଆମେମାନେ ଖାଇବୁ। ଆଉ ଖାଲି କଖାରୁ ଫୁଲଟା ଭାଜିଦେଲେ ବାସ୍ ମୋ ରୋଷେଇ କମ୍ପ୍ଲିଟ୍। ଭାତ ବସେଇଦେଲେ ସରିଲା। ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ପିଲାମାନେ ତ ଦ୍ୱିପହରୁ ଆସିଥିଲେ ଭାରି ସ୍କୁଲରୁ, ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି। ତ ଏବେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ କରୁଛି, ମାନେ ଅଟାରେ ଆଜି ମୋମୋ କରୁଛି। ମୋମୋ ଷ୍ଟଫିଂ ହେଉଛି ଏଇଟା, ଆଉ ଅଟାରେ କରୁଛି। ଦେଖାଯାଉ କେମିତି କ'ଣ ହେଉଛି। ଏଥିରେ ତେଲ ଗ୍ରୀସ୍ କରିଦେଇଛି ଆଉ କିଛିଟା ମୋମୋ ଦେଖନ୍ତୁ ଗଢ଼ି ଦେଇଛି। ତା ସିଏ ପୁରା କେମିତି ଦେଖନ୍ତୁ। ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ତ ଟୋଟାଲ୍ ଚାରିଟା ଡିଜାଇନ୍ର କରିଛି। ଏମିତି ତେଲ ଗ୍ରୀସ୍ କରିଦେଇକି ତାପରେ ରଖିଦେବି। ଆଉ ମୋମୋ ଛାଞ୍ଚ ଯାହାଙ୍କର ଥିବ ତାହେଲେ ତ ଭଲ, ମୋର ତ ମୋମୋ ଛାଞ୍ଚ ନାହିଁ। ଆଉ ମୋମୋ ତିଆରି କରିବି, ଚାଲନ୍ତୁ ଦେଖାଉଛି କେଉଁଥିରେ। ସେଇଟା ଦେଖନ୍ତୁ, ଏମିତି କଡ଼େଇ ଭିତରେ ରଖିଦେଇଛି, ବାସ୍ ସେଇଟା ନେଇକି ତା ଭିତରେ ଥୋଇଦେବି। ଆଉ ଏଟାକୁ ନେଇକି ଏଠି ରଖିଦେବା, ଟିକେ ସାବଧାନରେ ରଖିବାକୁ ପଡ଼ିବ। ଆଉ ଏଇଟାକୁ ଘୋଡ଼େଇ ଦେବା। ଆଉ ଦେଖନ୍ତୁ କେମିତି କ'ଣ ବାହାରିବ, ବାହାରିଲା ପରେ ଦେଖେଇବି। ଆଉ ଆପଣ ଯଦି ରେସିପି ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରିବେ, ମୁଁ ରେସିପି ନେକ୍ସଟ ଟାଇମ୍ ସେୟାର କରିଦେବି। ଫାଇନାଲି ରେଡ଼ି, ଭଲ ନରମ ବି ଅଛି। ଦେଖିବା ପିଲାଙ୍କୁ ଦେବା, କ'ଣ ଖାଇକି କହୁଛନ୍ତି। ପିୟୁଷ, ମୋମୋ କେମିତି ଲାଗୁଛି?
ଆଜି ମୋ ମାମା ସାପ ପଳେଇଥିଲା।
ଗୋଡ଼ ତଳେ ଆଜି ଗୋଟେ ଚିତି କଉଡ଼ିଆ ସାପ ଯାଇଛି, ବାହାରେ ବାଡ଼ିକି ଆମର ସାପଟା ବି ପଡ଼ିଛି। ସେମିତି ଗୋଟେ ଦୁର୍ଯୋଗ ଥିଲା, ମୁଣ୍ଡ ଖରାପ ହେଇଗଲାଣି ମୋର। ଖାଇଦେ, ଖାଇଦେ, ଭଲ ଲାଗୁଛି? ସଫ୍ଟ ସଫ୍ଟ ଅଛି ଏଁ? ନରମ ଅଛି, ନରମ ଭଲ ଲାଗୁଛି। ସସ୍ କୋଉଠୁ ଆଣିବି? ତତେ ତ କହିଲି ଦୋକାନକୁ ଯାଉଛି, ଶୁଣିଲୁନି। ଖାଇଦିଅ, ହେଇଦେ, ଖାଇଦିଅ, ଖାଇଦେଇକି ଚାଲ ଶୋଇବା। ମୋତେ ଆଜି ଟାୟାର୍ଡ଼ ଲାଗିଲାଣି, ଦିନ ସାରା ଆଜି କାମ, ଫୁଲ୍ ଟାୟାର୍ଡ଼ ହେଇଗଲିଣି। ହଉ ଖା।